ଶାନ୍ତି। ଆଜି ଆମେ ଆଲୋଚନା କରିବା ସ୍ୱସ୍ଥିତି। କେଉଁ ପ୍ରାଗ ଐତିହାସିକ କାଳରୁ ମଣିଷ ସଦାବେଳେ ତାର ନିଜର ସ୍ଥିତିରେ, ନିଜର ପରିସ୍ଥିତିରେ ଶାନ୍ତି ବା ଖୁସି ଅନୁଭବ କରିନାହିଁ ଏବଂ ସଦାବେଳେ ସେ ଚାହିଁଛି ଯେ ମୋତେ କିଏ ଆସି ବାହାରର ଲୋକଟିଏ ବାଟ ବତେଇ ଦିଅନ୍ତା କି, ଏ ପରିସ୍ଥିତିରେ କ'ଣ କରିବାକୁ ହୁଅନ୍ତା ମୋତେ ହାତ ଧରି ବାଟ କଢ଼େଇ ନିଅନ୍ତା କି, ବା ଏ ସମସ୍ୟାର ସମାଧାନଟି କିପରି ହେବ ମୋ କାନରେ ଆସି ଫୁଙ୍କି ଦିଅନ୍ତା କି। ସଦାବେଳେ ସେ ଚାହିଁଛି ନିଜର ପରିସ୍ଥିତିରେ, ନିଜର ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଅବସ୍ଥାରେ କେତେବେଳେ ସେ ସନ୍ତୁଷ୍ଟତା ଅନୁଭବ କରିନାହିଁ ଏବଂ ଏଇ ଅସନ୍ତୁଷ୍ଟତାରୁ ସଦାବେଳେ ସେ ଖୋଜିଛି ପରର ସାହାଯ୍ୟ। ମଣିଷର ଏଇ ମନୋବୃତ୍ତିକୁ ସୁଯୋଗ ନେଇକରି ସମାଜରେ ବିଭିନ୍ନ ସମୟରେ ସୃଷ୍ଟି ହେଇଛନ୍ତି ଅନେକ ରାଜନୈତିକ ନେତା, ଅନେକ ସମାଜ ସଂସ୍କାରକ ଆଉ ଅନେକ ଧର୍ମ ଗୁରୁମାନେ। ସେମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ନିଜ ନିଜର ମତକୁ ମଣିଷ ଉପରେ ଲଦି ଦେଇଛନ୍ତି। ଏଇ ବାଟରେ ଗଲେ ତୁମେ ଶାନ୍ତି ପାଇବ, ଏଇ ବାଟରେ ଗଲେ ତୁମେ ଖୁସି ପାଇବ, ଏଇ ବାଟରେ ଗଲେ ତୁମେ ଖୁସିରେ ରହିପାରିବ। ଏହି ପ୍ରକାର ପନ୍ଥା, ବାମ ପନ୍ଥା ଅବଲମ୍ବନ କଲେ ତୁମର ସମାଜ ଆଗେଇ ଚାଲିବ, ଦକ୍ଷିଣ ପନ୍ଥା ଅବଲମ୍ବନ କଲେ ତୁମର ସମାଜର ଉନ୍ନତି ଘଟିବ। ଏମିତି ଭାବରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନେତାମାନେ, ରାଜନୈତିକ ହୁଅନ୍ତୁ ବା ଧର୍ମ ସମ୍ପର୍କୀୟ ହୁଅନ୍ତୁ, ବିଭିନ୍ନ ଗୁରୁ ହୁଅନ୍ତୁ ବା ସାଧୁ ସନ୍ନ୍ୟାସୀ ବାବା ହୁଅନ୍ତୁ, ବିଭିନ୍ନ ସମୟରେ ମଣିଷର ଏହି ମନୋବୃତ୍ତିର ସୁଯୋଗ ନେଇଛନ୍ତି। ସଦାବେଳେ ମଣିଷକୁ ସେମାନେ ନିଜ ନିଜର ମତକୁ ଲଦି ଦେବାରେ ବ୍ୟସ୍ତ। ପ୍ରଥମେ ଆମେ ଦେଖିବା ଯେ ଏଇ ପ୍ରକାର ଯେଉଁ ମତ ଲଦି ଦେଉଛନ୍ତି ଅନ୍ୟମାନେ, ସାଧୁ ସନ୍ନ୍ୟାସୀମାନେ ବା ରାଜନୈତିକ ନେତାମାନେ, ସେ ମତଟା କ'ଣ? ପ୍ରଥମେ ଦେଖିବା ମତ କ'ଣ, ମତ କେମିତି ହୁଏ। ଯେକୌଣସି ମତ ହଉ, ଯାହାକୁ ଆମେ ଓପିନିଅନ୍ ବୋଲି କହୁଛୁ, ଓପିନିଅନ୍ସ ଆର୍ ନେଭର ଟ୍ରୁଥ୍। ଯେକୌଣସି ମତ କେତେବେଳେ ସତ ନୁହେଁ। କାହିଁକି? ଯେତେ ବଡ଼ ମହାତ୍ମା କୁହନ୍ତୁ ବା ଯେତେ ବଡ଼ ରାଜନୈତିକ ନେତା କୁହନ୍ତୁ, ଯେତେ ବଡ଼ ସାଧୁସନ୍ଥ କୁହନ୍ତୁ ପଛେ, ଯାହାଙ୍କ ମୁହଁରୁ ଯେଉଁ ମତ ବାହାରିଲେ ମଧ୍ୟ ମତ କେବେ ହେଲେ ସତ ନୁହେଁ। କାହିଁକି ନା ମତ ସଦାବେଳେ ସ୍ଥିରୀକୃତ ହୁଏ ପୂର୍ବ ଅଭିଜ୍ଞତାକୁ ନେଇକି। ଯଦି ଗୋଟେ ଲୋକ ପୂର୍ବ ଅଭିଜ୍ଞତାରେ ଧର ଭିନ୍ନ କିଛି ସମାଜରେ ବଢ଼ିଥାନ୍ତା, ଭିନ୍ନ କିଛି ପୁସ୍ତକ ପଢ଼ିଥାନ୍ତା, ଭିନ୍ନ କିଛି ଲୋକମାନଙ୍କର ସମ୍ପର୍କରେ ଆସିଥାନ୍ତା, ଭିନ୍ନ ସମାଜରେ ବଢ଼ିଥାନ୍ତା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ତାର ମତ ମଧ୍ୟ ଭିନ୍ନ ହେଇଥାନ୍ତା। ତେଣୁ ଆମେ ସଦାବେଳେ ଭାବୁ ଯେ ଆମେ ଯାହା କହୁଛୁ ଆମ ମତଟା ବୋଧେ ଠିକ୍। ପ୍ରକୃତରେ ସମଗ୍ରକୁ ଦେଖିକିରି, ସମଗ୍ରକୁ ବିଚାର କରିକିରି ଗୋଟେ ମତ ଦେବାଟା ବହୁତ କଷ୍ଟ ଅଛି। କାରଣ ମଣିଷର ଜୀବନ ହେଉଛି ବା ଆମର ଦୃଶ୍ୟମାନ ମନୁଷ୍ୟର ଜୀବନ ହେଉଛି ଗୋଟେ ସସୀମ, କିନ୍ତୁ ମଣିଷର ଯେଉଁ ଅଦୃଶ୍ୟମାନ ଜୀବନ ଅଛି ସେଟା ହେଉଛି ଅସୀମ ବା ଅନନ୍ତ। ସସୀମର ଜ୍ଞାନ ଉପରେ ଅସୀମକୁ ତୁଳନା କରିବା କେବେ ହେଲେ ସମ୍ଭବ ନୁହେଁ। ଏପରିକି ବୈଜ୍ଞାନିକ ମାନେ ମଧ୍ୟ ଯଦି ଆଜି କୌଣସି ଉତ୍କର୍ଷରେ ପହଞ୍ଚିଛନ୍ତି, ଆଜି କୌଣସି ମତରେ ପହଞ୍ଚିଛନ୍ତି, ତାହେଲେ 5 ବର୍ଷ ପରେ ହୁଏତ ଅନ୍ୟ କିଛି ଗବେଷଣା ପରେ ସେ ମତ ତାଙ୍କର ପରିବର୍ତ୍ତନ ହେଇଯାଉଛି। ତେଣୁ ମତକୁ ଆମେ ସତ ବୋଲି ମାନିବା ଠିକ୍ ନୁହଁ। କିନ୍ତୁ ସବୁ କ୍ଷେତ୍ରରେ ଆମର ରାଜନୈତିକ ନେତା ହୁଅନ୍ତୁ ବା ଧର୍ମ ସମ୍ପର୍କୀୟ ନେତା ହୁଅନ୍ତୁ ବା ଧର୍ମ ପ୍ରଚାରକମାନେ ହୁଅନ୍ତୁ, ସଦାବେଳେ ଚାହିଁଛନ୍ତି ଯେ ସମାଜରେ ମୋର ଏଇ ମତକୁ ସାବ୍ୟସ୍ତ କରିବା ପାଇଁ। ସାରା ସମାଜକୁ, ସାରା ମାନବ ସୃଷ୍ଟିକୁ ପଢ଼ିବା ବହୁତ କଷ୍ଟ ଅଛି। ଆମେ ସଦାବେଳେ ଗୋଟିଏ ପାର୍ଟ ଦେଖୁ, ଯେମିତି ଆମେ କହୁଛୁ ଯେ ଗୋଟେ ମାନେ ଅନ୍ଧମାନେ ହାତୀକୁ ଦେଖିଲା ଭଳି। ଆମେ ଧରନ୍ତୁ ହିମାଳୟକୁ ଆମେ ଗୋଟିଏ ଦୃଷ୍ଟିରୁ ଗୋଟିଏ ବାଟରେ ହିମାଳୟର ଉପରକୁ ଉଠିବା, ତାହେଲେ ହିମାଳୟର ଗୋଟିଏ ଅଂଶ ଆମେ ମାତ୍ର ଦେଖିପାରିବା। ସାରା ହିମାଳୟକୁ ଦେଖିବା ଏତେ ସହଜ ନୁହେଁ। ସେହିପରି ସାରା ସଂସାରକୁ ବିଚାର କରିବା ମଧ୍ୟ ଏତେ ସହଜ ନୁହେଁ। ଏ ସାରା ଏଡ଼େ ବଡ଼ ସୃଷ୍ଟିରେ ଯାହା ଘଟିଯାଉଛି ହେଇକରି, ସିଏ ତାକୁ ବିଚାର କରିବାଟା, ସାମଗ୍ରିକ ଦୃଷ୍ଟିରୁ ବିଚାର କରିବାଟା ଗୋଟେ ଲାଇଫ୍ ପିରିୟଡ଼ରେ, ଗୋଟେ ଜନ୍ମ ଭିତରେ କେବେ ହେଲେ ସମ୍ଭବ ନୁହେଁ। ତେଣୁ ଗୋଟେ ଜିନିଷକୁ ଦେଖିକିରି ଏଇଟା ଯେ ଖରାପ ହେଉଛି, ସମାଜର କ୍ଷତିକାରକ ହେଉଛି, ତୁମେ ଯାହା କରୁଛ କ୍ଷତି କରୁଛ ଏବଂ ମୁଁ ଯାହା କହୁଛି ଠିକ୍ କହୁଛି, ସେଟା କହିବାଟା କେବେ ହେଲେ ଠିକ୍ ନୁହେଁ। ତେଣୁକରି ଆମେ ସଦାବେଳେ କହୁଛୁ ଯେ ମତ କେବେ ହେଲେ ସଠିକ୍ ନୁହେଁ।
ତେଣୁ ବାସ୍ତବରେ ଆମକୁ ଦେଖିବାକୁ ପଡ଼ିବ ଯେ ମଣିଷ ଯେଉଁ ସଦାବେଳେ ଚାହୁଁଛି ଆମକୁ ଶାନ୍ତି, ସୁଖ ବା ନିଜର ପରିସ୍ଥିତିରେ ସେ ସନ୍ତୁଷ୍ଟ ରହୁନି, ସେ କାହିଁକି ସନ୍ତୁଷ୍ଟ ରହୁନି? ପ୍ରକୃତରେ ସେ ମଣିଷଟି କ'ଣ? ବାସ୍ତବରେ ତା ସ୍ଥିତି କ'ଣ? ତାର ସ୍ୱସ୍ଥିତି କ'ଣ? ପ୍ରଥମେ କିଛି ବି ଗୋଟେ ପରିବର୍ତ୍ତନ ଆଣିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ସେ ଜିନିଷଟି ତାର ଅବସ୍ଥାଟା କ'ଣ। ତାର ନିଜସ୍ୱ ସ୍ଥିତିକୁ ଆପଣ ଯଦି ବିଚାର ନ କରିବେ, ନିଜସ୍ୱ ସ୍ଥିତିକୁ ବିଚାର ନ କରି ଆପଣ ତାକୁ ପରିବର୍ତ୍ତନ କଲେ ସେ ପରିବର୍ତ୍ତନ ଦ୍ୱାରା କ୍ଷତି ସିନା ହେବ, କେବେ ହେଲେ ଲାଭ ହେବନି। କାରଣ ସ୍ୱସ୍ଥିତିରେ ଗୋଟିଏ ଜିନିଷ ରହିଲେ, ଗୋଟିଏ ବସ୍ତୁ ବା ଗୋଟିଏ ମାନେ ଜୀବ ସ୍ୱସ୍ଥିତିରେ ରହିଲା ବେଳେ ସେ ତାର କାର୍ଯ୍ୟ ବା ସେ ଯାହା କରିପାରେ ତା ବହୁ ଗୁଣରେ ଅଧିକ ହେଇପାରେ, ସେ ସଦାବେଳେ ଶାନ୍ତିରେ ରହିପାରେ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଧରନ୍ତୁ ଗୋଟେ ସ୍ପ୍ରିଙ୍ଗ ପାତ ଅଛି ଆଉ ମୁଁ ତାକୁ ଏଇଭଳି ଭାବରେ ବଙ୍କେଇକି ଧରିଛି। ଆପଣ ଆସିଲେ, କହିଲେ ତମେ ଏମିତି କ'ଣ ଧରିଛ, ତାକୁ ଏଭଳି ଧର। ଆପଣ ଆଉ ଟିକେ ବଙ୍କେଇ ଦେଲେ। ଆଉ ଜଣେ ଭାଇ ଆସିଲେ, ସେ କହିଲେ ତୁମେ ୟାକୁ ଏମିତି କ'ଣ ଧରିଛ, ଏଭଳି ଭାବରେ ବଙ୍କେଇ ଦିଅ। ସମସ୍ତେ ଆମେ ଚେଷ୍ଟା କରୁଛୁ ସେ ସ୍ପ୍ରିଙ୍ଗ ପାତଟିକୁ ବିଭିନ୍ନ ପ୍ରକାର ଆମରକୁ ଯେମିତି ସୁହାଉଛି ସେମିତି ଭାବରେ ବଙ୍କେଇକି ରଖିବା ପାଇଁକା। କିନ୍ତୁ ସ୍ପ୍ରିଙ୍ଗ ପାତଟି କ'ଣ ଇଚ୍ଛା କରୁଛି? ସ୍ପ୍ରିଙ୍ଗ ପାତଟିକୁ ଯେତେ ବଙ୍କେଇ ଧରିଲେ ସେ ସଦାବେଳେ ଚେଷ୍ଟା କରୁଛି ମୁଁ କେମିତି ସମାନ ହେଇଯାଆନ୍ତି କି, ମୁଁ କେମିତି ସ୍ୱସ୍ଥିତିକି ଆସିଯାଆନ୍ତି କି। ତ ସଦାବେଳେ ବସ୍ତୁଟି ଚାହୁଁଛି ମୁଁ କେମିତି ସ୍ୱସ୍ଥିତିରେ ରହିବି। କାହିଁକି ନା ସ୍ୱସ୍ଥିତିଟା ହେଉଛି ତା ପାଇଁକା ଅତି ସହଜ ଅବସ୍ଥା। ସ୍ୱସ୍ଥିତିରୁ ତାକୁ ଆପଣଙ୍କୁ ଯେଉଁ ଅବସ୍ଥାକୁ ନେଇଗଲେ ସେ କେବେ ହେଲେ ତାକୁ ଭଲ ଲାଗିବ ନାହିଁ। ସେ ସଦାବେଳେ ଚେଷ୍ଟା କରିବ ମୁଁ କେମିତି ସ୍ୱସ୍ଥିତିକି ଆସିଯାଆନ୍ତି କି, ମୁଁ କେମିତି ସ୍ୱସ୍ଥିତିକି ଆସିଯାଆନ୍ତି କି। ସେପରି ଭାବରେ ମଣିଷର ସ୍ୱସ୍ଥିତି କ'ଣ, ମଣିଷର ନିଜର ସ୍ଥିତି କ'ଣ, ତାକୁ ନ ଜାଣିକିରି ଏବଂ ବର୍ତ୍ତମାନ ତାର ଯେଉଁ ଅବସ୍ଥାଟା ହେଇଛି, ବର୍ତ୍ତମାନ ଯେଉଁ ସମସ୍ୟା ତାକୁ ସମସ୍ୟା ତା ସାମ୍ନାରେ ଆସିଛି, ତାକୁ ପୁରା ଭାବରେ ଷ୍ଟଡି ନ କରିପାରେ, ପୁରା ଭାବରେ ଯଦି ଆମେ ପଢ଼ି ନ ପାରିବା, ତାହେଲେ ଆମେ କେବେ ହେଲେ ସେଇ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ଅବସ୍ଥାରେ ଗୋଟିଏ ସମସ୍ୟାର ସମାଧାନ କରିପାରିବା ନାହିଁ। ଆମକୁ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ ଯେ ଏ ସାରା ବିଶ୍ୱ ଯେ ସୃଷ୍ଟି କରିଛି ସିଏ ଜାଣିଛି ଯେ କାହିଁକି କେତେବେଳେ କେଉଁ ଅବସ୍ଥା ସେ ଲୋକକୁ ଦେଉଛି। ମୁଁ ଆଉ ଗୋଟେ ଛୋଟ କଥା କହୁଛି। ଧରନ୍ତୁ ଗୋଟେ ଘର ଅଛି ଏବଂ ସେ ଘରଟା ଆପଣଙ୍କ ବାପାଙ୍କର ବାପା ତିଆରି କରିଥିଲେ ଏବଂ ସେ ଡ୍ରଇଂ ରୁମ୍ରେ ସେ ଘରର ଗୋଟେ ବଡ଼ କଣା ଦେଇ ଦେଇଥିଲେ। କାହିଁକି ନା ତାଙ୍କର ଜୀବନରେ ଦିନେ ବା ବହୁ ବର୍ଷ ପୂର୍ବେ ଗୋଟିଏ ବନ୍ୟା ଥରେ ଆସିଥିଲା ଏବଂ ସେ ବନ୍ୟାରେ ପାଣି କ'ଣ ହେଇଥିଲା ନା ଘରେ ପଶି ଯାଇଥିଲା ଏବଂ ସେଇ କଣାଟି କରିବା ଦ୍ୱାରା ସେ କଣା ବାଟେ ପାଣି ତ ସବୁ ସହଜରେ ନିଷ୍କାସିତ ହେଇପାରିଥିଲା। ତାଙ୍କ ଜୀବନ ଯାଇଛି, ତାପରେ ଯେଉଁ ତାଙ୍କର ଯେ ପୁତ୍ର ଆସିଛନ୍ତି ତାଙ୍କ ଜୀବନ ମଧ୍ୟ ଯାଇଛି, ସେପରି ବାତ୍ୟା ବନ୍ୟା ଆଉ ଆସିନାହିଁ। ଧରନ୍ତୁ ଆପଣ ଦେଖିଲେ କ'ଣ ଡ୍ରଇଂ ରୁମ୍ରେ ଏମିତି ଗୋଟେ କଣାଟେ କାହିଁକି ଅଛି, ଆପଣ ତାକୁ ବନ୍ଦ କରିଦେଲେ ଏବଂ ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ ଧରନ୍ତୁ ଆପଣଙ୍କ ଜୀବନ କାଳରେ ଆଉ ଗୋଟେ ବନ୍ୟା ଆସିଗଲା ଏବଂ ଆପଣ ଧରନ୍ତୁ ଦୁଆର ବନ୍ଦ କରିକିରି ବାହାରକୁ ପଳେଇଛନ୍ତି, ତାହେଲେ କ'ଣ ହେଲା? ଆପଣଙ୍କ ଘରେ ପୁରା ପାଣି ପଶିଗଲା ଏବଂ ଆପଣଙ୍କର ଯାହା ମୂଲ୍ୟବାନ କାଗଜପତ୍ର ବା ସମ୍ପତ୍ତି ଥିଲା, ସମ୍ପତ୍ତି ବାଡ଼ିର ଯେଉଁ ସବୁ ଦଲିଲ ଦସ୍ତାବିଜ ଥିଲା ସବୁ ଧ୍ୱଂସ ପାଇଗଲା। ଯଦି ସେ କଣାଟି ଥାନ୍ତା ତାହେଲେ ସେପଟେ ସେ ପାଣି ତକ ନିର୍ବିଘ୍ନରେ ଯାଇଥାନ୍ତା ହାରି ଏବଂ ଆପଣଙ୍କ ଘରର କୌଣସି ଅଂଶ ନଷ୍ଟ ହୋଇନଥାନ୍ତା। କାରଣ ଆପଣ ଆପଣଙ୍କ ଜୀବନରେ ସେପରି ବନ୍ୟା କେବେ ଫେସ୍ କରିନାହାନ୍ତି ବା ସମ୍ମୁଖୀନ ହେଇନାହାନ୍ତି, ତେଣୁ ଆପଣ ସେ କଣାଟି ବନ୍ଦ କରିଦେଲେ, ସେ କଣାଟିର ଉପକାରିତା ଆପଣ ଜାଣିନାହାନ୍ତି। ସେପରି ଏଇଟା ଗୋଟେ ଛୋଟ ଜୀବନର ମୁଁ ଉଦାହରଣ ଦେଉଛି। ତେଣୁ ପ୍ରଥମେ ଜୀବର ସ୍ୱସ୍ଥିତିକି ଆମେ ନ ଦେଖିକିରି, ଜୀବ କ'ଣ ଆମେ ନ ଜାଣିକିରି ଆମେ ଖାଲି ଚାହୁଁଛୁ ଆମେ ପରିବର୍ତ୍ତନ କରିଦେବା, ପରିସ୍ଥିତିକୁ କ'ଣ ଆମେ ନ ବୁଝିକିରି ଆମେ ଚାହୁଁଛୁ ପରିସ୍ଥିତିକୁ ପରିବର୍ତ୍ତନ କରିଦେବା, ଆମେ ଚାହୁଁଛୁ କିଛି ପରିବର୍ତ୍ତନ କରିଦେବା, ସ୍ୱସ୍ଥିତିରେ ଆମେ ପରିବର୍ତ୍ତନ ଆଣିବା, ଏ ସ୍ଥିତି ଆମକୁ ଭଲ ଲାଗୁନାହିଁ। ସ୍ଥିତି ବା ପରିସ୍ଥିତି କେବେ ହେଲେ ଭଲ କି ମନ୍ଦ ନଥାଏ। ଏ ଜଗତରେ ଯେତେ ପରିସ୍ଥିତି ଆସୁଛି, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁଡ଼ିଏ ଖାଲି ପରିସ୍ଥିତି ଫେସ୍ କରି କରି ଚାଲିଛି, ଯାହାକୁ କୁହନ୍ତି ଘଟଣାବଳୀ। ଏମିତି ବି କୁହାଯାଇପାରେ ଯେ ମଣିଷର ଜୀବନ ହେଉଛି ଘଟଣାବଳୀର ସମାହାର। ତେଣୁ ପ୍ରତ୍ୟେକ ଘଟଣାବଳୀକୁ ଆମେ କିଭଳି ଭାବରେ ଦୃଷ୍ଟିରେ ବିଚାର କରୁଛୁ ତାହା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଘଟଣାରେ ସୁଖ ନଥାଏ କି ଦୁଃଖ ନଥାଏ। କୌଣସି ଘଟଣା ସୁଖ ନୁହଁ କି ଦୁଃଖ ନୁହଁ, କୌଣସି ଘଟଣା ଭଲ ନାହିଁ କି ମନ୍ଦ ନାହିଁ। ଆମେ ଯେତେବେଳେ ପୂର୍ବ ଜ୍ଞାନରେ, ପୂର୍ବ ଅଭିଜ୍ଞତାକୁ ବିଚାରକୁ ନେଇକରି ଗୋଟିଏ ଘଟଣାକୁ ମାପି ବସୁ ବା ତଉଲି ବସୁ, ସେତେବେଳେ ଆମେ କହୁ ଏଇଟା ସୁଖ କି ଦୁଃଖ ବା ଭଲ କି ମନ୍ଦ। ଧରନ୍ତୁ ମୁଁ ସଦାବେଳେ ଡଟ୍ ପେନ୍ରେ ଲେଖୁଛି, ଆଉ ମୋତେ ଆପଣ ଆଣିକି ଗୋଟେ କାଠି କଲମ ଦେବେ, କହିବେ ଭାଇ କିଭଳି ଏ କଲମଟି ଚାଲୁଛି କହିଲ, ମୁଁ କହିବି ଏଇଟା ଖରାପ ଚାଲୁଛି। ମୁଁ ସବୁଦିନ ଡଟ୍ ପେନ୍ରେ ଲେଖୁଛି, ମୋତେ ଆପଣ ଆଣି ଗୋଟେ ଜେଲ୍ ପେନ୍ ଦେବେ, କହିବେ ବାବୁ ଏଇଟା କେମିତି ଚାଲୁଛି ଦେଖିଲ, ହଁ କେତେ ସୁନ୍ଦର ଚାଲୁଛି ଏଇଟା କଲମଟା। ବାସ୍ତବରେ ଜେଲ୍ ପେନ୍ଟା ଭଲ ନୁହଁ କି କାଠି କଲମଟା ଭଲ ନୁହଁ, ମନ୍ଦ ଖରାପ ନୁହେଁ। ଆମେ ଯେତେବେଳେ କାଠି କଲମକୁ ଡଟ୍ ପେନ୍ ସାଙ୍ଗେ ତୁଳନା କରିଦେଲୁ, ଆମେ କହିଲୁ କାଠି କଲମଟା ଖରାପ। ଆମେ ଯେତେବେଳେ ଜେଲ୍ ପେନ୍କୁ ଡଟ୍ ପେନ୍ ସାଙ୍ଗେ ତୁଳନା କଲୁ, ଆମେ କହିଲୁ ଜେଲ୍ ପେନ୍ଟା ଭଲ। ସେଭଳି ଧରନ୍ତୁ ମୁଁ ସଦାବେଳେ ଫୁଟପାଥରେ ଥିଲି ଏବଂ ଆଜି ଫର୍ଚୁନେଟଲି ଭାଗ୍ୟବଶତଃ ମୋତେ ଗୋଟେ କୁଡ଼ିଆ ଘର ମିଳିଗଲା, ତ ମୁଁ ଭାବିବି ମୋତେ ବଡ଼ ଇଏ ମିଳିଗଲା, ବଡ଼ ଖୁସି ହେଇଯିବି। ଧରନ୍ତୁ କୁଡ଼ିଆ ଘରେ ମୁଁ ବାସ କରୁଛି ଏବଂ ମୋତେ ଆଜି କୋଠା ଘର ମିଳିଗଲା, ତାହେଲେ ମୁଁ କ'ଣ କହିବି? ଆରେ, କୁଡ଼ିଆ ଘରେ ଲୋକମାନେ ବାସ କରନ୍ତି? ତ ମୁଁ କହିବି କୋଠା ଘରଟା ବହୁତ ଭଲ। ତେଣୁ କୋଠା ଘରେ ବାସ କରୁଥିବା ଲୋକ କୁଡ଼ିଆ ଘର ସାଙ୍ଗେ ଯେତେବେଳେ ତୁଳନା କରୁଛୁ, କୋଠା ଘରଟା ଆମକୁ ଭଲ ଲାଗୁଛି। ଏବଂ କୁଡ଼ିଆ ଘରକୁ ଆମେ ଯେତେବେଳେ ତୁଳନା କରୁଛୁ, ଫୁଟପାଥ ସାଙ୍ଗେ ତୁଳନା କରୁଛୁ, ବାହାର ସାଙ୍ଗେ ତୁଳନା କରୁଛୁ, ଆମକୁ କୁଡ଼ିଆ ଘରଟା ଭଲ ଲାଗୁଛି। ତେଣୁ ଜୀବନରେ ଏଭଳି କୌଣସି ଘଟଣା ନାହିଁ ଯେଉଁଟାକି ଭଲ କିମ୍ବା ମନ୍ଦ, ଯେଉଁଟା ସୁଖ କିମ୍ବା ଦୁଃଖ। ଆମେ ସଦାବେଳେ କ'ଣ କରୁଛୁ ନା ସେଇ ଘଟଣାକୁ, ସେ ଗୋଟିଏ ଘଟଣାକୁ ପୂର୍ବ ଅଭିଜ୍ଞତା ସାଙ୍ଗରେ ଆମେ ତୁଳନା କରିଦେଉଛୁ, କିମ୍ବା ଆପଣଙ୍କ ସାଙ୍ଗେ ମୁଁ ତୁଳନା କରୁଛି। ଯେତେବେଳେ ସମସ୍ତଙ୍କର ଗାଁରେ କାହାରି ସାଇକେଲ ନଥିଲା, ମୋର ସାଇକେଲ ଖଣ୍ଡେ ଥିଲା, ମୁଁ ସାଇକେଲରେ ବସି କେତେ ମଜାରେ ଯାଉଥିଲି। 25 କିଲୋମିଟର, 30 କିଲୋମିଟର, 40 କିଲୋମିଟର ସାଇକେଲ ଗଲେ ମୋତେ କିଛି ବାଧା ଲାଗୁନଥିଲା, ମୋତେ ଉଡ଼ିଲା ଭଳିଆ ଲାଗୁଥିଲା। ଯେତେବେଳେ ଗାଁରେ ସମସ୍ତଙ୍କର ମୋଟର ସାଇକେଲ ହେଇଗଲା, ସେତେବେଳେ ମୋ ସାଇକେଲଟା ମୋତେ କ'ଣ ଲାଗିବ? ସେତେବେଳେ ମୁଁ ଭାବୁଛି ସାଇକେଲଟା ହେଉଛି ସବୁଠୁ ଖରାପ। ସାଇକେଲରେ 5 କିଲୋମିଟର ଯିବାକୁ ମୋତେ କଷ୍ଟ ଲାଗୁଛି, କାରଣ ମୋଟର ସାଇକେଲ ମଜା ମୁଁ ଥରେ ଚାଖିଗଲି। ତେଣୁ ସାଇକେଲଟା ଖରାପ ନୁହଁ କି ମୋଟର ସାଇକେଲଟା ଭଲ ନୁହଁ। ସେଭଳି ଜୀବନରେ ଯେତେ ଯାହା ଘଟିଯାଉ, ସମସ୍ତ ଘଟଣାକୁ ଆମେ ଯଦି ବିଚାର କରିବା, ସଦାବେଳେ ଦେଖିବା ଯେ କୌଣସି ଘଟଣା ଖରାପ ନାହିଁ କି ଭଲ ନାହିଁ। ଘଟଣାକୁ ଆମେ କ'ଣ କରୁଛୁ? ସଦାବେଳେ ଆମର ପୂର୍ବ ସ୍ଥିତି ସାଙ୍ଗରେ ତୁଳନା କରିଦେଉଛୁ। ପୂର୍ବ ସ୍ଥିତିରେ ତୁଳନା କଲେ, ପୂର୍ବ ଅଭିଜ୍ଞତା ସାଙ୍ଗେ ତୁଳନା କଲେ, ଏଇଟା ଭଲ ହେଉଛି କି ଖରାପ ହେଉଛି। ତେଣୁ ଜୀବନରେ ଭଲ ମନ୍ଦ, ସୁଖ ଦୁଃଖ କିଛି ନାହିଁ। ଆମେ ଯଦି ଘଟଣାକୁ ଘଟଣା ଭାବରେ ଗ୍ରହଣ କରିବା, take event as an event, as it is, ଯେଉଁ ଘଟଣାଟି ଯେମିତି ତାକୁ ସେମିତି ବିଚାର କରିବା, ତାକୁ କାହା ସାଙ୍ଗେ ତୁଳନା ନ କରିବା, ତାହେଲେ ସେ ଘଟଣାରେ ଭଲ ନାହିଁ କି ମନ୍ଦ ନାହିଁ। ଆମେ ଯଦି ସ୍ୱସ୍ଥିତିରେ ରହିପାରିବା, ଆମେ ଯଦି ସ୍ୱସ୍ଥିତିକି ଚିହ୍ନି ପାରିବା, ଆମେ ଯଦି ଜାଣିପାରିବା ଯେ ମୁଁ ହେଉଛି ପରମପିତା ପରମାତ୍ମାଙ୍କର ମାନେ ସନ୍ତାନ ଏବଂ ପରମପିତା ପରମାତ୍ମାଙ୍କର ଯାହା ଯାହା ଗୁଣ ଅଛି, ଏ ସବୁ ଗୁଣ ମୋ ପାଖରେ ରହିଛି, ତାହେଲେ ଆମେ ଦେଖିବା ଯେ ଯେକୌଣସି ପରିସ୍ଥିତିକୁ ଆମେ ବିଚାର କରିବା, ଆମେ କହିବା ଯେ ଏ ପରିସ୍ଥିତି ହେଉଛି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ। ଯେଉଁ ପରିସ୍ଥିତି, ଯେଉଁ ସଂସାର ଆମର ପରମାତ୍ମାଙ୍କ, ପରମପିତା ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ, ସେ ସଂସାରରେ କେବେ ହେଲେ କିଛି ଖରାପ ନାହିଁ। ସେଥିପାଇଁ କହନ୍ତି ଯେ ମଙ୍ଗଳମୟଙ୍କ ସୃଷ୍ଟିରେ କୌଣସି ଜିନିଷ କେବେ ହେଲେ ଖରାପ ନାହିଁ। ତେଣୁ ଆମେ ଯଦି ସ୍ୱସ୍ଥିତିକୁ ବିଚାର କରିପାରିବା, ସ୍ୱସ୍ଥିତିକୁ ଚିହ୍ନି ପାରିବା ଏବଂ ପ୍ରତ୍ୟେକ ଅବସ୍ଥାକୁ ଆମେ ବିଚାରକୁ ନେବା, ତାହେଲେ ଆମେ ଦେଖିବା ଯେ ସ୍ୱସ୍ଥିତିରେ ରହିବାଟି ହେଉଛି ସବୁଠୁ ଭଲ, ସବୁଠୁ ଗ୍ରେଟେଷ୍ଟ ଆଚିଭମେଣ୍ଟ। ସବୁଠୁ ବେଶୀ ଆମେ ହାସଲ କରିପାରିବା କେବଳ ସ୍ୱସ୍ଥିତିରେ ରହିଲେ। ତେଣୁ ବାସ୍ତବରେ ଯେତେବେଳେ ମଣିଷ ବୁଝିଯିବ ଯେ ଜୀବର କୌଣସି ପରିବର୍ତ୍ତନ ଦରକାର ନାହିଁ, that no change is required at all is the greatest change. ଆମେ ଯେତେବେଳେ ଜାଣିପାରିବା ଏ ଜୀବର, ଏ ଦେହର, ଏ ଆତ୍ମାର କୌଣସି ପରିବର୍ତ୍ତନ ଦରକାର ନାହିଁ, କେବଳ ନିଜକୁ ଚିହ୍ନିଯିବା ଦରକାର ଅଛି ଯେ ମୁଁ ଗୋଟିଏ ଆତ୍ମା ଏବଂ ମୁଁ ହେଉଛି ପରମାତ୍ମାଙ୍କର ସନ୍ତାନ। ମୋ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଆତ୍ମା। ଏତିକି ଚିହ୍ନିଗଲେ, ଏତିକି ଯଦି ଆମ ସ୍ମୃତିରେ ରହିଲା, ତାହେଲେ ଆମର କୌଣସି ପରିବର୍ତ୍ତନ ଦରକାର ନାହିଁ। କାରଣ ଯାହା କିଛି ପରିବର୍ତ୍ତନ କରିବା କଥା, ଯାହା କରିବା କଥା, ସେ ମଙ୍ଗଳମୟ ପରମପିତା ପରମାତ୍ମା ହିଁ କରିଛନ୍ତି। ସ୍ୱସ୍ଥିତିର ଅବସ୍ଥାରୁ ଆଉ କୌଣସି ସ୍ଥିତି କେବେ ହେଲେ ଉନ୍ନତତର ହେଇପାରିବ ନାହିଁ। କେବଳ ସ୍ୱସ୍ଥିତିକୁ ଅନୁଭବ କରିବା, ସ୍ୱସ୍ଥିତିରେ ସ୍ଥିତ ରହିବା ହିଁ ହେଉଛି ଆମ ପାଖରେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। କବୀରଙ୍କ ଭଳି ସନ୍ନ୍ୟାସୀମାନେ, ସାଧୁମାନେ, ସେମାନେ ସ୍ୱସ୍ଥିତିରେ ଥିଲେ। ସେଥିପାଇଁକା କବୀର ଗୋଟେ ଦୋହାର କହିଛନ୍ତି, କବୀର ଖଡ଼ା ବଜାର ମେ ସବସେ ମାଙ୍ଗେ ଖୈର, ନା କହିଁ ସେ ଦୋସ୍ତି ନା କହିଁ ସେ ବୈର। ଅର୍ଥାତ୍ କ'ଣ? କବୀରଙ୍କର କାହାରି ସାଙ୍ଗରେ ଦୋସ୍ତି ନଥିଲା କିମ୍ବା କାହାରି ସାଙ୍ଗରେ ଶତ୍ରୁତା ମଧ୍ୟ ନଥିଲା। ଯାହା କୁହନ୍ତି ସବସେ ପ୍ୟାରା ସବସେ ନ୍ୟାରା। ସମସ୍ତଙ୍କୁ ସେ ପ୍ରେମ କରୁଛନ୍ତି ଏବଂ ସବୁଠୁ ସେ ନିଆରା ଅଛନ୍ତି। ସ୍ୱସ୍ଥିତିରେ ଥିବା ବ୍ୟକ୍ତି, ସ୍ୱସ୍ଥିତିକୁ ଅନୁଭବ କରୁଥିବା ଆତ୍ମା ସମସ୍ତଙ୍କୁ ଅତିମାତ୍ରାରେ ଭଲ ପାଇପାରେ, ସେ ପ୍ରକୃତ ପ୍ରେମ କରିପାରେ ଏବଂ ସେ କାହାରି ସାଙ୍ଗରେ ଅତିରିକ୍ତ ଭାବରେ ଆଟାଚ ନୁହଁ ବା କାହାକୁ ସେ କାହାରି ସାଙ୍ଗେ କେହି ତାର ଶତ୍ରୁ ନାହାନ୍ତି ବା କେହି ତାର ମିତ୍ର ନାହାନ୍ତି। ଆମେ ଦୁନିଆରେ ଆମେ ପ୍ରକୃତରେ ଆମେ ପ୍ରେମ କାହାକୁ କହୁଛୁ ଆମେ ବୁଝିନୁ ଭଲ ଭାବରେ। ଆମେ ଭାବୁ ଯେ ଭଲ ପାଇବାଟା ହେଉଛି ପ୍ରେମ। ମୁଁ ମୋ ପୁଅକୁ ଭଲ ପାଉଛି, ମୁଁ ମୋର ବନ୍ଧୁକୁ ଭଲ ପାଉଛି, କାହିଁକି ନା?
ନା, ମୁଁ ମୋ ପୁଅଠୁ କିଛି ପାଇବାର ଆଶା ରଖିଛି, ମୋର ବନ୍ଧୁଠୁ କିଛି ପାଇବାର ଆଶା ରଖିଛି। ଯେଉଁଦିନ ମୋ ବନ୍ଧୁ ମୁଁ ଚାହୁଁଥିବା ଜିନିଷଟି ମୋତେ ନ ଦେବ, ମୁଁ ଚାହୁଁଥିବା ପ୍ରକାର ବ୍ୟବହାର ମୋତେ ନ କରିବ, ସେଦିନ ମୋ ବନ୍ଧୁ କଟିଲା। ଯେଉଁଦିନ ପୁଅଠୁ ମୁଁ କିଛି ଆଶା କରୁଥିବି, ଯାହା ଆଶା କରୁଥିବି ଆଶା ନ ପାଇବି, ସେଦିନ ମୋର ପୁଅ ସାଙ୍ଗରେ ମଧ୍ୟ ପ୍ରୀତି କଟିଯିବ। ପ୍ରେମ ତାକୁ କୁହାଯାଏ ନାହିଁ। ପ୍ରେମ କେବଳ ଦେଇ ଜାଣେ, ପ୍ରେମ କେବଳ ତ୍ୟାଗ କରି ଜାଣେ। ପ୍ରେମରେ ପ୍ରାପ୍ତିର କୌଣସି ଆଶା ନାହିଁ। ସ୍ୱସ୍ଥିତି ବା ସ୍ୱସ୍ଥିତିରେ ରହିଲା ମାନେ ବ୍ୟକ୍ତି ବା ଆତ୍ମା, ତାର ପ୍ରାପ୍ତି ବୋଲି ଦୁନିଆରେ କିଛି ନାହିଁ। କାରଣ ସିଏ ଜାଣିଛି ସେ ସମ୍ପନ୍ନ, ତାର ଅପ୍ରାପ୍ତି ବୋଲି ଜିନିଷ କିଛି ତାର ବସ୍ତୁ ଏ ବାହ୍ୟ ବସ୍ତୁରେ ସେ କେବେ ହେଲେ ତାର କିଛି ତାର ନେଣ ଦେଣ କିଛି ନାହିଁ। ବାହ୍ୟ ବସ୍ତୁରେ, ବାହ୍ୟ ସମ୍ପର୍କରେ ବା ଦୈହିକ ସମ୍ପର୍କରେ ତାର ସୁଖ ନାହିଁ କି ଦୁଃଖ ନାହିଁ। ତେଣୁ ସୁଖ ଦୁଃଖରୁ ଯିଏ ନିଆରା, ଯିଏ ଆପଣଙ୍କଠୁ କିଛି ପାଇବାର ନାହିଁ ତାର, ସେ ହିଁ କେବଳ ପ୍ରେମ କରିପାରେ। ଯାହାର କିଛି ପାଇବାର ଅଛି, ଯିଏ ସଦାବେଳେ ନିଜକୁ ଅପୂର୍ଣ୍ଣ ମନେ କରେ, ସେ ସଦାବେଳେ କିଛି ପାଇବାକୁ ଚେଷ୍ଟା କରିବ, ସେ କେବେ ହେଲେ ପ୍ରେମ କରିପାରିବ ନାହିଁ। ତାର କିଛି ନା କିଛି ସଦାବେଳେ ହାସଲ କରିବାକୁ ଚେଷ୍ଟା କରୁଥିବ ଏବଂ ସେ ହାସଲ ନ ପାଇଲେ ସେ ସଦାବେଳେ ତାର ସେ ତମର ଶତ୍ରୁ ହେଇଯିବ, ସେ ତମକୁ ଠିକ ଭାବରେ ପ୍ରେମ କରିପାରିବ ନାହିଁ। ତେଣୁ କେବଳ ସ୍ୱସ୍ଥିତିରେ ରହିଲା ପରେ ଜୀବ ବା ମଣିଷ ସ୍ୱସ୍ଥିତିରେ ଅବସ୍ଥାନ କଲେ ତାର ନିଜର ଇଚ୍ଛା ବୋଲି କିଛି ରହେନି ଆଉ। କାରଣ ସେ ବୁଝିପାରେ ଯେ ସାରା ସଂସାରରେ ଯେତେ ସବୁ ବସ୍ତୁ ସମ୍ପର୍କୀୟ ଜିନିଷ ଅଛି, ସେସବୁରେ ମୋର କିଛି ଆବଶ୍ୟକତା ନାହିଁ। ତାକୁ ସଠିକ ରୂପରେ ସେ ବୁଝିପାରେ ଏବଂ ସେ ଜାଣିପାରେ ଯେ ମୋ ଭିତରେ ମୁଁ ସଦା ସମ୍ପନ୍ନ, କାରଣ ମୁଁ ହେଉଛି ପରମପିତା ପରମାତ୍ମାଙ୍କର ସନ୍ତାନ। ସେଥିପାଇଁକା ରମଣ ମହର୍ଷି ଗୋଟିଏ ଶ୍ଲୋକରେ ତାଙ୍କ ଲେଖିଛନ୍ତି, ନଷ୍ଟ ମାନସ ଉତ୍କୃଷ୍ଟ ଯୋଗିନାମ କୃତ୍ୟମସ୍ତି କିಂ ସ୍ୱସ୍ଥିତିಂ ୟତଃ। ନଷ୍ଟ ମାନସ ଉତ୍କୃଷ୍ଟ ଯୋଗିନାମ, ଉତ୍କୃଷ୍ଟ ଯୋଗୀର ମାନସ ନଷ୍ଟ ହେଇଯାଇଛି। କାହିଁକି ନା ସେ ଜାଣିପାରୁଛି ଯେ ମୋର ବାହ୍ୟ ବସ୍ତୁରେ ମୋର କିଛି ପ୍ରୀତି ନାହିଁ ବା ମୋର ଶାନ୍ତି ସୁଖ ମୋର ଏ ବାହ୍ୟ ବସ୍ତୁରେ କିଛି ନାହିଁ। ତେଣୁ ବାହ୍ୟ ବସ୍ତୁର ପ୍ରାପ୍ତିର ଇଚ୍ଛା ତାର ନଷ୍ଟ ହେଇଯାଇଛି। ନଷ୍ଟ ମାନସ ଉତ୍କୃଷ୍ଟ ଯୋଗିନାମ କୃତ୍ୟମସ୍ତି କିಂ ସ୍ୱସ୍ଥିତିಂ ୟତଃ। ସେ ଯେହେତୁ ସ୍ୱସ୍ଥିତିରେ ଅବସ୍ଥିତ, ତେଣୁ ତାର ଆଉ କରିବାକୁ କିଛି ଅଛି କି? ଏ ପୃଥିବୀରେ କିଛି ତାର ନାହିଁ କରିବା ପାଇଁକା, କାରଣ ସେ ତାର ସ୍ୱସ୍ଥିତିରେ ସ୍ଥିତ। ସେ ଜାଣିଛି ଯେ ଯାହା ତାର ଭିତର, ସେ ଭିତରୁ ସଦାବେଳେ ସମ୍ପନ୍ନ, ତାର ପ୍ରାପ୍ତି ବୋଲି ବାହାରୁ କିଛି ଜିନିଷ ପାଇବାର ନାହିଁ। ତେଣୁ ସେ ସଦା ତାର ମାନସ ବୋଲି କିଛି ନାହିଁ ଏବଂ ସେ ସ୍ୱସ୍ଥିତିରେ ସ୍ଥିତ ରହିଛି। ସଦାବେଳେ ଶାନ୍ତି, ସଦାବେଳେ ସୁଖ, ଅଖଣ୍ଡ ଆନନ୍ଦ ସେ ଅନୁଭବ କରୁଛି। ବାସ୍ତବରେ ଆମର ସ୍ୱସ୍ଥିତି ଯଦି ଆମେ ଅନୁଭବ କରିବାର ଅଛି, ତାହେଲେ ଆମର ପ୍ରତିଦିନ ସାରା ବିଶ୍ୱରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଶହ ଶହ ଶାଖା ରହିଛି, ଆମେ ଯେକୌଣସି ଶାଖାକୁ ଯାଇପାରିବା ଏବଂ ସେଠି ଆମର ଯୋଗର ଅଭ୍ୟାସ କରିପାରିବା ଏବଂ ଆମେ ଅନୁଭବ କରିପାରିବା ଆମର ସ୍ୱସ୍ଥିତି କ'ଣ। ଆମର ସ୍ୱସ୍ଥିତି ଆମେ ଜାଣିପାରିଲା ପରେ ଆମେ ଜାଣିପାରିବା ଯେ ଆମେ ହେଉଛୁ ଗୋଟିଏ ରାଜ୍ୟର ଅଧିକାରୀ, ଆମେ ଗୋଟେ ସାମ୍ରାଜ୍ୟର ଅଧିକାରୀ, ଆମେ ହେଉଛୁ ସ୍ୱରାଜ୍ୟର ଅଧିକାରୀ, ଆମେ ଜଣେ ଜଣେ ନିଜ ନିଜ ସମ୍ରାଟ। ଆମର ଅଭାବ ବୋଲି କିଛି ନାହିଁ, ବାହ୍ୟ ବସ୍ତୁରେ ଆମର ପ୍ରାପ୍ତି ବୋଲି କିଛି ନାହିଁ। ଆମେ ଯେତେବେଳେ ସେଇ ସ୍ଥିତିକୁ ଅନୁଭବ କରିପାରିବା ଯେ ମୁଁ ହେଉଛି ରାଜାଧିରାଜ ପରମପିତା ପରମାତ୍ମାଙ୍କର ସନ୍ତାନ ଏବଂ ନିଜେ ହେଉଛି ମୁଁ ସ୍ୱରାଜ୍ୟର ଅଧିକାରୀ, ସେଦିନ ସାରା ବିଶ୍ୱର ଅଧିକାରୀ ମୁଁ ହେଇପାରିବି। ଯିଏ ସ୍ୱରାଜ୍ୟର ଅଧିକାରୀ, ଯେ ନିଜର ସମସ୍ତ ଇନ୍ଦ୍ରିୟକୁ ଦାସ ଭଳିଆ ଖଟେଇ ପାରୁଛି। ପ୍ରତ୍ୟେକକୁ ଭଗବାନ ଗୋଟିଏ ସ୍ୱରାଜ୍ୟ ବି ଦେଇଛନ୍ତି ଏବଂ ରାଜଗଦି ଦେଇଛନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ଦେଇଛନ୍ତି। ଆମେ ଯେଉଁଦିନ ୟାକୁ ଅନୁଭବ କରିପାରିବା ଯେ ମୁଁ ହେଉଛି ଗୋଟେ ରାଜ୍ୟର ଅଧିକାରୀ, ମୋ ହାତରେ କର୍ମଚାରୀ ଅଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଜ୍ଞାନେନ୍ଦ୍ରିୟ ଅଛନ୍ତି, ସବୁ ଇନ୍ଦ୍ରିୟମାନେ ମୋର ନୌକରି ଭାବରେ କାମ କରିବାକୁ ରେଡି ଅଛନ୍ତି, ସେତେବେଳେ ଆମେ ଅନୁଭବ କରିପାରିବା ଯେ ମୋର ପ୍ରକୃତ ସ୍ଥିତି କ'ଣ, ମୋର ସ୍ୱସ୍ଥିତି କ'ଣ। ଏବଂ ସ୍ୱସ୍ଥିତିରେ ମୁଁ ସ୍ଥିତ ହୋଇ ରହିପାରିଲେ ପ୍ରକୃତରେ ସେଇଦିନ ମୁଁ ଜାଣିପାରିବି ଯେ ଜୀବନ କ'ଣ। ସେଇଦିନଠୁ ହିଁ ମୋର ଜୀବନ ଆରମ୍ଭ ହେବ। ଓମ୍ ଶାନ୍ତି।